को ରାମ ରାମ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଦେଖନ୍ତୁ ପିଲାମାନେ, ପୁଣି ଆଜି ଆମେ ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ ଯେଉଁମାନେ ନ ଦେଖିଛ, ସେମାନେ ଯାଇକି ନିହାତି ଭାବେ ଦେଖିବ, କାହିଁକିନା ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ତୁମର ଅପକମିଂ RI ଅମିନ ଏକ୍ଜାମ୍ ପାଇଁ। ବୁଝିଲା? ଚାଲ, ପ୍ରଥମ କ୍ୱେଶ୍ଚନ୍ କହୁଛି କି ଅନ୍ଧ ବୁଝାମଣା ଏ ରୂଢ଼ିଟିର ଅର୍ଥ କ'ଣ ଅଟେ? ପିଲାମାନେ ଜାଣିଛ, ଅନ୍ଧ ବୁଝାମଣା ମିନ୍ସ ହେଉଛି ଅନ୍ୟାୟ ବିଚାର। କରେକ୍ଟ ଆନ୍ସର୍ ଅପସନ୍ ବି ହେଇଯିବ correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, ବିଟପି ଶବ୍ଦର ପ୍ରତିଶବ୍ଦଟି କ'ଣ ଅଟେ? ବିଟପି ମିନ୍ସ ହେଉଛି ତୁମର ଗଛ ବା ବୃକ୍ଷ ବା ପାଦପ ଅଟେ। ବୁଝିହେଲା? ତିନିଟା ପ୍ରତିଶବ୍ଦ ମନେ ରଖିବ। ତ ବିଟପିର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ବୃକ୍ଷ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱରୂପର ସଠିକ୍ ଗଠନ ରୀତି ଅଟେ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଅପସନ୍ ଡି, ସୁରୂପ। ବୁଝିହେଲା? ସୁରୂପ, ବିସର୍ଗ ଲାଗିବ ନାହିଁ। ତ ଅପସନ୍ ଡି ହେଇଯିବ correct answer. Then next question ଯିବା। ତାପରେ ଦେଇଛି ମୁହୁମହ। ବୁଝିହେଲା କି ନାହିଁ? ମୁହୁମହ ଯେଉଁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଅପସନ୍ ୟାର ଡି ହେଇଯିବ କରେକ୍ଟ ଆନ୍ସର୍, ମୁହୁ, ଯେଉଁଟାକି ବିସର୍ଗ ଲାଗିବ, ପ୍ଲସ୍ ମୁହୁ ବିସର୍ଗ ଲାଗିବ ହ ପାଖରେ। ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ? ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚନ୍ ସବୁ ବାରମ୍ବାର ଅନଲାଇନ୍ ଏକ୍ଜାମ୍ରେ ଯାହା ବି ହେଇଥିଲା OSSSC ଦ୍ୱାରା ବାରମ୍ବାର ଏ କ୍ୱେଶ୍ଚନ୍ ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ସବୁଗୁଡ଼ା ସ୍କ୍ରିନସଟ୍ ମାରିକି ରଖିକି ପଢ଼ିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, 1200 ବଢ଼େଇର 12 ବର୍ଷରେ କୋଣାର୍କ ମନ୍ଦିର ଗଢ଼ିଥିଲେ। ଏଠାରେ 1200 କି ପ୍ରକାର ବିଶେଷଣ ଅଟେ? ଆଉ ଇଜି କ୍ୱେଶ୍ଚନ୍ ଅଛି ପିଲାମାନେ। ଦେଖ, 1200 ମିନ୍ସ କ'ଣ? ଗୋଟେ ସଂଖ୍ୟାବାଚକ ବିଶେଷଣକୁ ବୁଝାଉଛି। ଅପସନ୍ ବି ହେଇଗଲା ୟାର କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାପରେ ଦେଇଛି ରକ୍ଷ। ରକ୍ଷ ଶବ୍ଦର ପ୍ରତିଶବ୍ଦଟି କ'ଣ ଅଟେ? ବୁଝିହେଲା? ରକ୍ଷ ଶବ୍ଦର ପ୍ରତିଶବ୍ଦଟି ହେଉଛି କ'ଣ ପିଲାମାନେ? ଦାନବ। ବୁଝିହେଲା? ଯେଉଁଟା ଦାନବ ବୋଲି କୁହାଯାଏ ରାକ୍ଷର ପ୍ରତିଶବ୍ଦ। ବୁଝିହେଲା? ଦାନବ, ଅସୁର ଯେଉଁମାନଙ୍କୁ କୁହାଯାଏ ଦାନବ, ମାନବ, ମାନବର ଅପୋଜିଟ୍ ହେଉଛି ଦାନବ। ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା କୌରବ। କୌରବ ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବୁଝିହେଲା? କୌରବଟି ଏଠି କ'ଣ ହେଇଛି ନା ତୁମର କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି କହିଛି। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଅ ଅପତ୍ୟ ଦ୍ୱାରା ୟୁଜ୍ କରାଯାଇଛି ପ୍ରତ୍ୟୟଟି। ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିର୍ଗମନ ଶବ୍ଦର ଗଠନ ରୀତି କିପରି ହେବ? ନିର୍ଗମନ ଯେଉଁଟା ରହିଲା, ଗଠନ ରୀତି କଲେ କ'ଣ ହେଇଯିବ ନା ନି ଗମ୍ ଅନ୍। ବୁଝିହେଲା? ନି ଗମ୍ ଅନ୍ ଇଏ ଦେଇଛି, ରଙ୍ଗ ହେଇଯିବ। ବୁଝିହେଲା ପିଲାମାନେ? ନି ଗମ୍ ଅନ୍ ହେବ ନାହିଁ, ଏଇଟା ରଙ୍ଗ, ରେଡ୍ ଯେଉଁଟା ଅଛି ରଙ୍ଗ ହେଇଯିବ। ତୁମର ନିର୍ଗମ୍ ଅନ୍ ହେଇଯିବ, ନା କି ନି ହଳନ୍ତ ମାନେ ବିସର୍ଗ ଲଗେଇବ ନାହିଁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ନିର୍ଗମ୍ ଅନ୍। ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ? ଅପସନ୍ ବି ହେଇଗଲା correct answer. Then next question ଯିବା। ଅତଏବ। ବୁଝିଲା? ଅତଏବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ଅତଃ ଯୁକ୍ତ ଏବ। ବୁଝିହେଲା? ଅତଃ ଯୁକ୍ତ ଏବ, ୟାର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ଇଏ ବହୁତ ବହୁତ କମ୍ କମ୍ କ୍ୱେଶ୍ଚନ୍ ଅଛି। ଡେଲି ଗୋଟେ ଗୋଟେ କ୍ଲାସ୍ କଲେ ଆରାମସେ ମନେ ରହିବ, କାହିଁକିନା ଇଏ ବାରମ୍ବାର କ୍ୱେଶ୍ଚନ୍ ଆସିଯାଉଛି। ତାପରେ ଦେଇଛି, ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରି ନିଜର ଭାବ ବିନିମୟ କରୁ, ତାହା ଭାଷାର କେଉଁ ରୂପ? ଏଇଟା ବେସିକାଲି କ'ଣ ହେଇଯିବ? ଭାଷାର ଗୋଟେ କଥିତ ରୂପ। ବୁଝିହେଲା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି ଗୋଡ଼ ଟେକି ବସିବା, ଏଇ ରୂଢ଼ିଟିର ଅର୍ଥ କ'ଣ ଅଟେ? ଗୋଡ଼ ଟେକି ବସିବା ମିନ୍ସ ହେଉଛି ପ୍ରସ୍ତୁତ ହୋଇ ରହିବା। ଅପସନ୍ ସି ହେଇଗଲା correct answer. Then next question ଦେଖ, ଶିକ୍ଷକଙ୍କ ପିଲା ଫେଲ୍ ହେବ। ଶିକ୍ଷକଙ୍କ ପିଲା ଫେଲ୍ ହେବା ଡେସ୍ ପରି, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତ ଏଇଟା କ'ଣ ହେଉଛି? ଦୀପ ତଳର ଅନ୍ଧାର। ବୁଝିହେଲା? ୟାର କରେକ୍ଟ ଆନ୍ସର୍ ହେଉଛି ଦୀପ ତଳ ଅନ୍ଧାର ପରି ଅଟେ। ବୁଝିହେଲା? ଅପସନ୍ ବି ହେଇଯିବ correct answer. Then next question ହେଉଛି ଗୋବର ଗଣେଶ। ତ ଗୋବର ଗଣେଶ ଏଇ ରୂଢ଼ିଟିର ଅର୍ଥ କ'ଣ ଅଟେ? ୟାର କରେକ୍ଟ ଆନ୍ସର୍ ହେଇଯିବ ନିର୍ବୋଧ। ବୁଝିହେଲା? ଯେଉଁମାନେ ନିର୍ବୋଧ ସେମାନଙ୍କୁ ଗୋବର ଗଣେଶ ବୋଲି କୁହାଯାଏ। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ତାପରେ ଦେଇଛି ପରିଣାମର ବିପରୀତ ଶବ୍ଦଟି କ'ଣ? ପରିଣାମର ବିପରୀତ ଶବ୍ଦ ହେଉଛି ଅପରିଣାମ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି ସନ୍ଧି, ସ୍ୱ ଯୁକ୍ତ ଲୋକ ସନ୍ଧି କଲେ କ'ଣ ହେବ? ସ୍ୱଲୋକ ହେଇଯିବ। ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର୍, ସ୍ୱଲୋକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ ଅଟେ? କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା ହେଉଛି କ'ଣ ନା ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ କ୍ରିୟାବାଚକରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଗରଜିଲା ମେଘ ବରସେ ନାହିଁ, ଏଠାରେ ଗରଜିଲା ଶବ୍ଦ କି ପ୍ରକାର ବିଶେଷଣ? ଇଏ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଗରଜିଲା ବା ଗରଜିବା ବା ଉଚ୍ଚାରଣ ହେଲେ ହେଇଯିବ କ୍ରିୟାବାଚକ ବିଶେଷଣ, ଅପସନ୍ ସି।
ତାପରେ ଦେଇଛି ନିମ୍ନଲିଖିତ ମଧ୍ୟରୁ ଭିନ୍ନ ବିଶେଷ୍ୟ କେଉଁଟି ଅଟେ? ଭିନ୍ନ ବିଶେଷ୍ୟଟି କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ନଦୀ। ନଦୀଟି ହେଉଛି ତୁମର ୟା ଭିତରୁ ଭିନ୍ନ ବିଶେଷ୍ୟ ଅଟେ। ବୁଝିହେଲା? ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଭାଷାରେ ରଚିତ? ବିଶେଷ ଭାବେ ଜାଣିଛ ଜଗନ୍ନାଥ ଦାସ କ'ଣ ଲେଖିଥିଲେ? ଓଡ଼ିଆ ଭାଷାରେ ଭାଗବତ ଲେଖିଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବନ୍ଧନର ବିପରୀତ ଶବ୍ଦ କ'ଣ ଅଟେ? ବନ୍ଧନର ବିପରୀତ ଶବ୍ଦ ହେଉଛି ପିଲାମାନେ ମୋଚନ। ମୋଚନ ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଏ। ଅଳପ ଧନ ବିକଳ ମନ, ଏଠାରେ ବିକଳ କି ପ୍ରକାର ବିଶେଷଣ ଅଟେ? ଏଟା ହେଉଛି ବିକଳ ହେଉଛି ଅବସ୍ଥାବାଚକ ବିଶେଷଣ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି ବାହାରର ବିପରୀତ ଶବ୍ଦ କ'ଣ ଅଟେ? ବାହାର ହେଲେ ବିପରୀତ ଶବ୍ଦ କ'ଣ ହେଇଯିବ? ଭିତର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଭାଷାର ପରିବର୍ତ୍ତନ ଯୋଗୁଁ ଗୋଟିଏ ଭାଷାରୁ କାଳକ୍ରମେ ଅନେକ ଭାଷା ଓ ଡେସ୍ ସୃଷ୍ଟି ହୁଏ। ଏଟା କ'ଣ ସୃଷ୍ଟି ହୁଏ? ଅପସନ୍ ବି ସି ବି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ସି ଉପଭାଷା। ବୁଝିହେଲା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଅନ୍ଧାରରେ ବାଡ଼ି ବୁଲାଇବା ଏ ରୂଢ଼ିର ଅର୍ଥ କ'ଣ ଅଟେ? ମିନ୍ସ ୟାର କରେକ୍ଟ ଆନ୍ସର୍ ହେଇଯିବ ଅନୁମାନ କରିବା। ବୁଝିହେଲା? ତ ଅନ୍ଧାରରେ ବାଡ଼ି ବୁଲାଇବା ଯଦି ପଚାରେ ଏଇଟା କି ପ୍ରକାର ରୂଢ଼ି, ମନେ ରଖିବ ଏଟା ଗୋଟେ କ'ଣ ହେଇଯିବ ତୁମର କ୍ରିୟାଯୁକ୍ତ। ସବୁବେଳେ ମନେ ରଖିବ ଲାଷ୍ଟରେ ବା ଉଚ୍ଚାରଣ ଯଦି ହୁଏ ତାହେଲେ ଏଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଯଦି ପରି ଉଚ୍ଚାରଣ ହେଲା ତୁଳନାତ୍ମକ ରୂଢ଼ି। ଯଦି ବା ଉଚ୍ଚାରଣ ନ ହୋଇ କିମ୍ବା ପରି ଉଚ୍ଚାରଣ ଯଦି ନ ହୁଏ ତିନି ଦୁଇଟା ଭିତରୁ, ତାହେଲେ ଏଟା ହେଇଯିବ ତୁମର କ୍ରିୟାହୀନ ରୂଢ଼ି। ଦେନ୍ ଦେଖ ତାପରେ ଖେଳୁ ଖେଳୁ ଏହା କେଉଁ ପ୍ରକାର କ୍ରିୟା? ଖେଳୁ ଖେଳୁ ୟା ମିନ୍ସ ଅସମାପିକା କ୍ରିୟା। ବୁଝିହେଲା? ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଅନଲାଇନ୍ରେ ପ୍ରିଭିୟସ୍ ଅନଲାଇନ୍ ଏକ୍ଜାମରେ OSSSC ଦ୍ୱାରା ଆସିଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ସବୁ ବାରମ୍ବାର ଆସିଥିବା କ୍ୱେଶ୍ଚନ୍ ଇଏ। ଆଶା କରୁଛି ତୁମର ଓଡ଼ିଆ ଗ୍ରାମର ଏ କ୍ଲାସ୍ଟି କରି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିବେ। ଧନ୍ୟବାଦ।